ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ପୁଣି ଉତ୍ତେଜନା। ଛାତ୍ର ସଂଘ ଏବଂ କଲେଜର ନନ୍ ଟିଚିଂ ଷ୍ଟାଫଙ୍କ ଭିତରେ ଗଣ୍ଡଗୋଳ ଏବଂ ଭଙ୍ଗାରୁଜା ହୋଇଛି। କଲେଜର କର୍ମଚାରୀ କିଛି ଅଣଛାତ୍ରଙ୍କୁ ବେଆଇନ ଭାବରେ କଲେଜ ଭିତରକୁ ପ୍ରବେଶ କରାଇ ଏଭଳି କାଣ୍ଡ ଘଟାଇଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଏ ଗଣ୍ଡଗୋଳ ଘଟଣାରେ ମେଡିକାଲ କଲେଜର ଛାତ୍ର ସଂସଦର ସଭାପତି ଗୁରୁତର ଭାବରେ ଆହତ ହୋଇଛନ୍ତି। ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ପୁଣି ଉତ୍ତେଜନା। ଛାତ୍ର ସଂଘ ଏବଂ କଲେଜର ନନ୍ ଟିଚିଂ ଷ୍ଟାଫଙ୍କ ଭିତରେ ଗଣ୍ଡଗୋଳ ଏବଂ ଭଙ୍ଗାରୁଜା ହୋଇଛି। କଲେଜର କର୍ମଚାରୀ କିଛି ଅଣଛାତ୍ରଙ୍କୁ ବେଆଇନ ଭାବରେ କଲେଜ ଭିତରକୁ ପ୍ରବେଶ କରାଇ ଏଭଳି କାଣ୍ଡ ଘଟାଇଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଏ ଗଣ୍ଡଗୋଳ ଘଟଣାରେ ମେଡିକାଲ କଲେଜର ଛାତ୍ର ସଂସଦର ସଭାପତି ଗୁରୁତର ଭାବରେ ଆହତ ହୋଇଛନ୍ତି। ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ପୁଣି ଉତ୍ତେଜନା। ଛାତ୍ର ସଂଘ ଏବଂ କଲେଜର ନନ୍ ଟିଚିଂ ଷ୍ଟାଫଙ୍କ ଭିତରେ ଗଣ୍ଡଗୋଳ ଏବଂ ଭଙ୍ଗାରୁଜା ହୋଇଛି। କଲେଜର କର୍ମଚାରୀ କିଛି ଅଣଛାତ୍ରଙ୍କୁ ବେଆଇନ ଭାବରେ କଲେଜ ଭିତରକୁ ପ୍ରବେଶ କରାଇ ଏଭଳି କାଣ୍ଡ ଘଟାଇଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଏ ଗଣ୍ଡଗୋଳ ଘଟଣାରେ ମେଡିକାଲ କଲେଜର ଛାତ୍ର ସଂସଦର ସଭାପତି ଗୁରୁତର ଭାବରେ ଆହତ ହୋଇଛନ୍ତି।